କି ଅଧିକାର ଦେଲା ଏମିତି ରାସ୍ତା କଡ଼ରେ?
ଅଧିକାର ମ୍ୟାଡାମ କଣ, ଲୋକଙ୍କୁ ଜନସେବା କରାହଉଛି ଆଉ ଆଉ କଣ?
ଏଇଟା ଜନସେବା? ପେଟ୍ରୋଲ ପମ୍ପ ଅଛି ତେଲ ଦେବା ପାଇଁ।
ପେଟ୍ରୋଲ ପମ୍ପ
ଆପଣ ଆଜି ଲାଭ ଉଠେଇବା ପାଇଁ ଏମିତି ଆଣିକି ଏଠି ଚଢା
କେମିତି ଚଢା ଦର ନାହିଁ ମ୍ୟାଡାମ, ଆମେ ଫେର କିଣିକି ଆଣୁଛୁ, ଦି ପଇସା ପାଇବୁ କି ନାହିଁ?
କେତେ ନଉଛନ୍ତି ଆଜି? ପେଟ୍ରୋଲ ରେଟ୍ କେତେ ଅଛି?
110 ଟଙ୍କା।
ଅଧିକ ଟଙ୍କା ନଉଛନ୍ତି ଆପଣ ଟାଙ୍କି ଠାରୁ?
ଆଉ ଟାଙ୍କି ତ ଆଣିକି ବିକୁଛି, ନ ଲାଭ ହେଲେ କାହିଁ ବିକିବି?
ମାନେ ଆପଣ ଲାଭ କରିବା ପାଇଁ ଲୋକଙ୍କୁ ବିପଦରେ
ଯାଉନାହାନ୍ତି ସେ ଟାଙ୍କି।
ସେଠିକି ବି ମୁଁ ଯିବି। ଆପଣ ଏଠି ଲାଭ କରିବା ପାଇଁ ସରକାରୀ ନିୟମକୁ ଉଡେଇ ଦେବେ ଆଉ ଏମିତି ତେଲ ବିକିବେ ରାସ୍ତା କଡ଼ରେ ଖୁଲୁମ ଖୁଲା, ସରକାରୀ ନିୟମ ନ ମାନିକି? ଦେଖନ୍ତୁ, କହିଲେ ଉତ୍ତର ଦଉନାହାନ୍ତି, କିନ୍ତୁ ମୁହଁ ଫୁଟାଣି ଯାଉନି ଏ ବାବୁଙ୍କର। ଆଉ ଏମିତି ଆଜି ପେଟ୍ରୋଲ ଆଉ ଡିଜେଲ ସବୁ ଟାଙ୍କି ଆଗରେ। ପେଟ୍ରୋଲ 110 ଅଛି ଲିଟର, ଡିଜେଲ କେତେ ଅଛି? ଡିଜେଲ ରେଟ୍ କେତେ ଅଛି ଆଜି? ଆପଣଙ୍କୁ ପଚାରୁଛି ଭାଇ।
ମୁଁ କହିବିନି, ଗାଡି ନେଇକି ଆସନ୍ତୁ, ପକେଇ ଦଉଛି।
ମିଳୁନି ତ ଦରକାର ଅଛି, କରିବା କଣ? ପକେଇଦେଲୁ ଆଉ କାଲି ପକେଇଥିଲୁ, ବୁଲିଲୁ, ସରିଗଲା।
ପ୍ଲାଷ୍ଟିକ ବୋତଲ କିନ୍ତୁ ସରକାର ମନା କରୁଛନ୍ତି ପେଟ୍ରୋଲ ବିକ୍ରି ହବନି, ନେବେନି।
ନେବେନି ତ ଆମକୁ ତ ଯିବାର ଅଛି, କାମ ଅଛି, ମିଳିଲା ପକେଇଦେଲୁ।
ବିକୁଥିଲେ ସେ କୁଆଡେ ଗଲେ? ଭାଇନା, ସରକାର ମନା କରିଛନ୍ତି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି ହବନି, କେମିତି ବିକୁଛ?
ମୁଁ ବିକ୍ରି କରିନି।
କଣ ପାଇଁ ବିକୁଛ ଏଠି?
ଭାଇ ଅଛନ୍ତି, ଭାଇ ଆଇବ।
ସରକାର ମନା କରିଛନ୍ତି, ତମେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକୁଛ ରାସ୍ତା କଡ଼ରେ?
ମୁଁ ନାଇଁ ଦେଇ, ମୁଁ ବିକ୍ରି କରୁନି।
ବିକ୍ରି କରୁଛ ଲୋକଙ୍କୁ?
ଭାଇ ବା ମନା କରୁଛି।
ଦେଖନ୍ତୁ, ସରକାର ନିୟମ କଲା ପରେ ବି ଆଜି ସ୍ୱାଧୀନତା ଦିବସ, ଆଜି ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି, କିନ୍ତୁ ଆଜି ରାସ୍ତା କଡ଼ରେ ଭୁବନେଶ୍ୱର ଆପଣ ଦେଖନ୍ତୁ, ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ଆଉ ରାସ୍ତା କଡ଼ରେ ଏଭଳି ଲୋକମାନେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଭର୍ତ୍ତି କରି ବିକ୍ରି କରୁଛନ୍ତି ଓ ତାକୁ ଲୋକମାନେ ଆସିକି ମଧ୍ୟ ନିଜ ଗାଡ଼ିରେ ପକାଉଛନ୍ତି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ତେଲ ପକେଇବ?
ପକେଇ ଆସିଲି ଡିଜେଲ ଗାଡ଼ି ନାହିଁ।
ଆପଣ ଜାଣିନଥିଲେ ଆଜି ସ୍ୱାଧୀନତା ଦିବସ, ପେଟ୍ରୋଲ ପମ୍ପ ବନ୍ଦ ରହିବ?
କାମରେ ଥିଲି, କିନ୍ତୁ ପକେଇ ପାରିନଥିଲି। ବର୍ତ୍ତମାନ ସୁଦ୍ଧା ମୁଁ ଆସିଛି, ବର୍ତ୍ତମାନ ଡିଜେଲ ପାଉନୁ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଯୋଉଟା ସାଇଡ୍ କରି ବସିବି, ଆର କିଛି ଉପାୟ ନାହିଁ ୟା ପରେ କିନ୍ତୁ।
ଦେଖନ୍ତୁ, ସରକାର ମନା କଲେ, ନିୟମ କଡାକଡି କଲେ, ପ୍ଲାଷ୍ଟିକ ବୋତଲରେ ଏଭଳି ପାଣି ବୋତଲରେ ପେଟ୍ରୋଲ ବିକ୍ରି ହବନି, ନିୟମ ଭାଙ୍ଗି ଏଠି ପେଟ୍ରୋଲ ବିକୁଛନ୍ତି।
ସେ ଲୋକଙ୍କର ମୋର ଲୋକ ମନ ଇଚ୍ଛା ବିକୁଛନ୍ତି, ତାପରେ କିଛି ଆଇନ କାନୁନ ଶାସନ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା, କିଛି ନେଉନାହାନ୍ତି।
ଆପଣ ବି ଆସୁଛନ୍ତି ସେଇ ତେଲ ପକେଇବାକୁ?
ତେଲ ପକେଇ ଆସୁଛୁ ଆମେ, କିନ୍ତୁ ଟାଙ୍କି ଚାରି ପାଞ୍ଚଟା ଟାଙ୍କି ବି ବର୍ତ୍ତମାନ ଟାଙ୍କିରେ ତେଲ ପାଉନୁ ଆମେ। ଗାଡ଼ି ସାଇଡ୍ କରି ଯୋଉଠି ବସିବୁ, ଆଉ କିଛି ଉପାୟ ନାହିଁ। ଆଉ କଣ କରାଯିବ ଆଜ୍ଞା?
ଆପଣ ଦେଖନ୍ତୁ, ଇଏ କଟକ ରୋଡରେ ଆପଣ ଦେଖନ୍ତୁ, ଚାରିଆଡେ ଏଭଳି ଭାବେ ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରି ହଉଛି। ଆଉ ବିଭିନ୍ନ ରାଜମହଲ କୁହନ୍ତୁ, କଳ୍ପନା କୁହନ୍ତୁ, ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ବି ଆଜି ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରି ହଉଛି। ଆଜ୍ଞା, ଆଜି ସ୍ୱାଧୀନତା ଦିବସ, ଆଜି ହିଁ ସରକାରୀ ନିୟମକୁ ଫୁ କରି ଉଡେଇ ଦେଲେ ଲୋକମାନେ, ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରି ହଉଛି ରାସ୍ତା ଯାକ।
ଏଟା ଭୁଲ କାରବାର, ଭୁଲ କଥା।
ଭୁଲ କଥା। ଆପଣ ବି ଆସିଥିଲେ ତେଲ ପକେଇବାକୁ?
ନା ଆଜ୍ଞା, ମୋର ଗାଡି ଫୁଲ ଅଛି, ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖିଲି ବୋଲିକି ମୁଁ ରହିଲି, ନହେଲେ ମୋର ଟାଙ୍କି ଫୁଲ ଅଛି।
ସରକାର ନିୟମ କଲେ, କିନ୍ତୁ ଏମାନେ ନିୟମ ଭାଙ୍ଗୁଛନ୍ତି।
ୟା ଉପରେ ଶୁଣନ୍ତୁ, ଆମର ଭାରତ ବର୍ଷରେ କାନୁନରେ ମ୍ୟାଡାମ ଟିକେ ଲୋ ରହୁଛନ୍ତି ବୋଲିକି ୟାଙ୍କୁ ଟିକେ ଟାଇଟ୍ ହବା କଥା।
ଆପଣଙ୍କୁ ଦେଖେଇବାକୁ ଚାହିଁବି, ରାସ୍ତାର ଆଉ କିଛି ଦୂରରେ ସେମାନେ ଆମକୁ ଦେଖିକି ଲୁଚେଇ ଦଉଛନ୍ତି, କିନ୍ତୁ ଆମେ ଦେଖୁଛୁ କି ଭୁବନେଶ୍ୱରରେ ଆଜି ରାସ୍ତାରେ ବିଭିନ୍ନ ଜାଗାରେ ଏଭଳି ଭାବେ ଲୋକମାନେ ପେଟ୍ରୋଲ ପକାଉଛନ୍ତି, ପ୍ଲାଷ୍ଟିକ ବୋତଲରେ ତେଲ ପଡୁଛି। ଏଇଟା କଣ ପ୍ରଶାସନ ବା ପୋଲିସ ନଜରକୁ ଆସୁନି କି? ସରକାର ନିୟମ କଲେ, ଆଉ ଥରେ ପୁଣି ନିର୍ଦ୍ଦେଶ ଦେଲେ ଜିଲ୍ଲା ସ୍ତରରେ, ଜିଲ୍ଲାପାଳ ମାନେ ମଧ୍ୟ ଦେଖନ୍ତୁ, ପୋଲିସ ପ୍ରଶାସନ ଦେଖୁ, ପୋଲିସ ମଧ୍ୟ ୟାକୁ ତଦାରଖ କରୁ। ଭାଇ, ସରକାର ମନା କଲେ, ଆପଣ ଏଠି ରାସ୍ତା କଡରେ ଆଜି ଅଗଷ୍ଟ 15 ଭଳି ଦିନରେ ପେଟ୍ରୋଲ ବିକୁଛନ୍ତି।
ମ୍ୟାଡ଼ାମ, ସମସ୍ତେ ତ ବିକୁଛନ୍ତି।
ନାଇଁ, ଆପଣ ବିକୁଛନ୍ତି, ପୋଲିସ ଆସି ଧରିବ ଆଜି?
ଆସୁ ଦେଖିବା।
ସରକାର ମନା କଲେ, ଆପଣ କାହିଁକି ତେଲ ବିକୁଛନ୍ତି ପ୍ଲାଷ୍ଟିକ ବୋତଲରେ? ଯଦି କିଛି ଅଘଟଣ ଘଟିବ, କିଏ ଦାୟୀ ରହିବ? ଆପଣ ଆସୁଛନ୍ତି କୋଉଠୁ? କୋଉଠୁ ଆଣିକି ତେଲ ବିକୁଛନ୍ତି? କୋଉ ଟାଙ୍କିରୁ ଆଣିଲେ?
କାଲିଠୁ ଆଣିକି ରଖିଛି।
ଦେଖନ୍ତୁ, କେତେ ନଉଛନ୍ତି ଆଜି? ପେଟ୍ରୋଲ ରେଟ୍ କେତେ ଅଛି?
110 ଟଙ୍କା।
ଅଧିକ ଟଙ୍କା ନଉଛନ୍ତି ଆପଣ ଟାଙ୍କି ଠାରୁ?
ଆଉ ଟାଙ୍କି ତ ଆଣିକି ବିକୁଛି, ନ ଲାଭ ହେଲେ କାହିଁ ବିକିବି?
ମାନେ ଆପଣ ଲାଭ କରିବା ପାଇଁ ଲୋକଙ୍କୁ ବିପଦରେ
ଯାଉନାହାନ୍ତି ସେ ଟାଙ୍କି।
ସେଠିକି ବି ମୁଁ ଯିବି। ଆପଣ ଏଠି ଲାଭ କରିବା ପାଇଁ ସରକାରୀ ନିୟମକୁ ଉଡେଇ ଦେବେ ଆଉ ଏମିତି ତେଲ ବିକିବେ ରାସ୍ତା କଡ଼ରେ ଖୁଲୁମ ଖୁଲା, ସରକାରୀ ନିୟମ ନ ମାନିକି? ଦେଖନ୍ତୁ, କହିଲେ ଉତ୍ତର ଦଉନାହାନ୍ତି, କିନ୍ତୁ ମୁହଁ ଫୁଟାଣି ଯାଉନି ଏ ବାବୁଙ୍କର। ଆଉ ଏମିତି ଆଜି ପେଟ୍ରୋଲ ଆଉ ଡିଜେଲ ସବୁ ଟାଙ୍କି ଆଗରେ। ପେଟ୍ରୋଲ 110 ଅଛି ଲିଟର, ଡିଜେଲ କେତେ ଅଛି? ଡିଜେଲ ରେଟ୍ କେତେ ଅଛି ଆଜି? ଆପଣଙ୍କୁ ପଚାରୁଛି ଭାଇ।
ମୁଁ କହିବିନି, ଗାଡି ନେଇକି ଆସନ୍ତୁ, ପକେଇ ଦଉଛି।
ଏଠି ପୋଲିସକୁ ଡାକିବୁ ଆମେ, ଆପଣ ନିୟମ ଭାଙ୍ଗୁଛନ୍ତି, ଏଠି ମୁହଁ ଫୁଟାଣି ଦେଖାଉଛନ୍ତି। ଦେଖନ୍ତୁ, ଏକରେ ତ ନିୟମ ଭାଙ୍ଗୁଛନ୍ତି, ଦୁଇରେ ଲାଭ ରଖୁଛନ୍ତି, ଲୋକଙ୍କଠୁ ଅଧିକ ପଇସା ରଖୁଛନ୍ତି, ମୁହଁ ଫୁଟାଣି ଯାଉନି। ଆଉ ଏଠି ଦେଖନ୍ତୁ, ଏଠି ପେଟ୍ରୋଲ ପମ୍ପ ପାଖରେ ଏ ଜାଗା, ଏଠି ପେଟ୍ରୋଲ ପମ୍ପ ସାମ୍ନାରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ପକଉଛନ୍ତି ଆଉ ଏଠି ସବୁ ଲୋକ ଆସିକି ବି ପେଟ୍ରୋଲ ପକଉଛନ୍ତି। ଭାଇ, ଆପଣ ଏଠି ପ୍ଲାଷ୍ଟିକରେ ପେଟ୍ରୋଲ ବିକୁଛନ୍ତି?
ଏଇଟା ପ୍ଲାଷ୍ଟିକ ନାହିଁ, କେନ୍ରେ ଦିଆହଉଛି।
ଆଜି ତ ସବୁ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଲୋକମାନେ କାଲିଠୁ ତେଲ ପକେଇବା କଥା। ଆମେ ଦେଖୁଛୁ ଆପଣଙ୍କ ଟାଙ୍କିରୁ ତେଲ ନେଇ ଲୋକ ରାସ୍ତା କଡ଼ରେ।
ମ୍ୟାଡାମ, ଯୋଉମାନେ ତେଲ ନ ପକେଇ ପାରୁଛନ୍ତି ସେମାନଙ୍କୁ କେନ୍ରେ ଦିଆହଉଛି ଆଜି ଗୋଟିଏ ଦିନ ପାଇଁ ବୋଲି। ଆଉ
ଆପଣ ତ ପ୍ଲାଷ୍ଟିକ ବୋତଲରେ ବି ବିକୁଥିଲେ।
ପେଟ୍ରୋଲ ପମ୍ପ ତ ବନ୍ଦ ଅଛି ନା, ଆଉ କଣ କରିବା?
କେତେ ଆଜି ରେଟ୍?
ରେଟ୍ 120 ଟଙ୍କା ଅଛି।
ଡିଜେଲ 120?
ଡିଜେଲ ପେଟ୍ରୋଲ ସବୁ 120।
120, ଏତେ ଲାଭ ରଖୁଛନ୍ତି?
କଣ 15 ଟଙ୍କା 10 ଟଙ୍କା।
15 ଟଙ୍କା 10 ଟଙ୍କା କମ ଆଜ୍ଞା।
ଆଉ କମ ହେଲା କଣ କରିବା ଆଉ?
ମାନେ ନିଜେ ଲାଭ ଉଠେଇବେ, ସେଥିପାଇଁ ନିୟମ ଭାଙ୍ଗିକି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ।
ବୋଟଲ ନାହିଁ, କେନ୍ ମ୍ୟାଡାମ, କେନ୍ ଦେଖନ୍ତୁ, ମିଡିଆ ଆଗ ଦେଖନ୍ତୁ, ମିଡିଆ ଆଗ ଦେଖନ୍ତୁ, ମୁଁ କେନ୍ରେ ଦଉଛି ପେଟ୍ରୋଲ। ଆମେ
ତମକୁ କିଏ ଅଧିକାର ଦେଲା ଏମିତି ରାସ୍ତା କଡ଼ରେ?
ଅଧିକାର ମ୍ୟାଡାମ କଣ, ଲୋକଙ୍କୁ ଜନସେବା କରାହଉଛି ଆଉ ଆଉ କଣ?
ଏଇଟା ଜନସେବା? ପେଟ୍ରୋଲ ପମ୍ପ ଅଛି ତେଲ ଦେବା ପାଇଁ।
ପେଟ୍ରୋଲ ପମ୍ପ
ଆପଣ ଆଜି ଲାଭ ଉଠେଇବା ପାଇଁ ଏମିତି ଆଣିକି ଏଠି ଚଢା ଦର।
ଚଢା ଦର ନାହିଁ ମ୍ୟାଡାମ, ଆମେ ଫେର କିଣିକି ଆଣୁଛୁ, ଦି ପଇସା ପାଇବୁ କି ନାହିଁ?
ଦି ପଇସା ପାଇବୁ। ଆପଣ ହସୁଛନ୍ତି। ସରକାର ନିୟମ କରିଛନ୍ତି ପ୍ଲାଷ୍ଟିକ ବୋତଲରେ ବିକ୍ରି ହବ। ଆପଣ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ କେମିତି ବିକ୍ରି।
ସେମାନେ ଆମେ ମ୍ୟାଡାମ, ଆମେ ତ କେନ୍ରେ ଦଉଛୁ ନା।
ଆପଣ ଗୋଟେ ତେଲ ନେଇ ସେଇଠି ବୋତଲରେ ବିକୁଛନ୍ତି।
ଆମଠୁ ନାହିଁ ମ୍ୟାଡାମ, ସେମାନେ ସେ ତାଙ୍କର ଅଲଗା ରଖୁଛନ୍ତି।
ଦେଖନ୍ତୁ, ସରକାର ନିୟମ କଲେ ଗୋଟେ ଆଉ ଲୋକମାନେ ଆଉ ଗୋଟେ ନିୟମ ପାଳନ କରୁଛନ୍ତି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଜି ହିଁ ସରକାରୀ ନିୟମକୁ ଭାଙ୍ଗିଦେଲେ। ଆଉ ଏଇଟା କେବଳ ଏଇ ପେଟ୍ରୋଲ ପମ୍ପର ଦୃଶ୍ୟ ନୁହଁ, ଆପଣ ଏଇ କଟକ ପୁରୀ ରୋଡ ହଉ କିମ୍ବା ରାଜମହଲ ଛକ ହଉ, କଳ୍ପନା ଛକ ହଉ, ବିଭିନ୍ନ ଛକରେ ଯୋଉ ମୁଖ୍ୟ ମୁଖ୍ୟ ପେଟ୍ରୋଲ ପମ୍ପ ଗୁଡିକ ଅଛି, ସବୁଠି ଆମେ ଦେଖୁଛୁ କି ପେଟ୍ରୋଲ ପମ୍ପ ଆଗରେ ପ୍ଲାଷ୍ଟିକ ବୋତଲରେ ଆଜି ଖୁଲ୍ଲମ ଖୋଲା ରାସ୍ତା କଡ଼ରେ ପେଟ୍ରୋଲ ବିକ୍ରି ହେଉଛି। ସେ ପୁଣି 120, 130ରେ ଚଢା ଦରରେ ଲୋକଙ୍କୁ ବିକ୍ରି ହେଉଛି। ଲୋକମାନେ ଯୋଉମାନେ ତେଲ ପକେଇ ନାହାନ୍ତି, କାଲି ଭୁଲି ଯାଇଛନ୍ତି, ସେମାନେ ତ ଆସି ତେଲ ପକେଇବେ, ଠିକ ଅଛି, ସେମାନେ ଅସୁବିଧାକୁ ସାମ୍ନା କରୁଛନ୍ତି, କିନ୍ତୁ ନିୟମ ଭାଙ୍ଗିକି ପ୍ଲାଷ୍ଟିକ ବୋତଲରେ ତେଲ ବିକ୍ରି ହେଉଛି। ଏଇଠି ଆମେ ପ୍ରଶ୍ନ କରୁଛୁ କି ଯୋଉ ସରକାର ଚିଠି କରିଥିଲେ, ଜିଲ୍ଲାପାଳ ମାନଙ୍କୁ ଚିଠି ହେଇଥିଲା, ପୋଲିସକୁ ଚିଠି ହେଇଥିଲା, ସେମାନେ ତଦାରଖ କରିବେ ଏସବୁ ଜିନିଷ, କୋଉଠି ନିୟମ ଭଙ୍ଗ କରାଯାଉଛି କି ନାହିଁ, ତାଙ୍କୁ ଧରିବେ, କାର୍ଯ୍ୟାନୁଷ୍ଠାନ ନେବେ, ସେସବୁ କୁଆଡେ ଗଲା? ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।